ବକୁଳବନ ପ୍ରତି ଓଡ଼ିଆଙ୍କ ଗର୍ବ ଓ ଗୌରବର ପ୍ରତୀକ। ଜାତୀୟ ବନବିଦ୍ୟାଳୟ ଲେଖାଥିବା ଏହି ସୁନ୍ଦର ଫାଟକ ଦେଖି ଆପଣମାନେ ଭାବୁଥିବେ ଭିତରେ ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ, କିନ୍ତୁ ଭିତର ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବ। ନିଶାଡ଼ିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଚାରିଆଡ଼େ ମଦ ବୋତଲ ପଡ଼ିଛି। ଲଟା ବୁଦା ଭିତରେ ଲୁଚି ଯାଇଛି ପ୍ରତିଷ୍ଠାତା ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି। 2006ରୁ ଏହାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଉଦ୍ୟମ କରିଆସୁଛନ୍ତି। ପର୍ଯ୍ୟାୟକ୍ରମେ 13 କୋଟି ଅନୁଦାନ ଆସିଛି, 5 କୋଟି ଖର୍ଚ୍ଚ ହୋଇଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଦିଗହରା।
ଯେଉଁ ବାହାର ଲୋକମାନେ ଆସୁଛନ୍ତି, ଯେଉଁ ଏତେ ସୁନ୍ଦର ଖରାପ ଅନୁଭୂତି ନେଇକି ଆସୁଛନ୍ତି, ଭାରି ମର୍ମାହତ। ଆଉ ବାରମ୍ବାର କହିଲେ ମଧ୍ୟ କାମ ଠିକ୍ସେ ହେଉନି। ଏଇଟାକୁ ନିଶ୍ଚିତ ଭାବରେ ଆଲୋକପାତ କରିବା ଦରକାର। ଖାଲି କାମ ହେଇଗଲେ ହେବନି, ତାର ରକ୍ଷଣାବେକ୍ଷଣ ମଧ୍ୟ କରିବା ଦରକାର, ଯାହା ଯାହା ଇତିହାସ ରହିଛି।
1909 ଅଗଷ୍ଟ 12 ପଞ୍ଚସଖାଙ୍କ ଉଦ୍ୟମରେ ଗଢ଼ି ଉଠିଥିଲା ଏହି ଶିକ୍ଷାନୁଷ୍ଠାନ। ଓଡ଼ିଆ ଭାଷା ଓ ଜାତିର ଉନ୍ନତି ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ଦାସ ଓ ଗୋଦାବରୀଶ ମିଶ୍ର ପ୍ରତିଷ୍ଠା କରିଥିଲେ ଗୁରୁକୁଳ। ବକୁଳ ଗଛ ମୂଳରେ ରାଷ୍ଟ୍ରବାଦ ଶିକ୍ଷା ଓ ଓଡ଼ିଆ ଭାଷାର ବିକାଶ ପାଇଁ ଛାତ୍ରଛାତ୍ରୀଙ୍କ ମନରେ ବୁଣିଥିଲେ ଶିକ୍ଷାର ମଞ୍ଜି। ବର୍ତ୍ତମାନ ସେହି ମୁକ୍ତାକାଶ ବିଦ୍ୟାଳୟର ଦୃଶ୍ୟ ଦେଖି ଦୁଃଖ ପ୍ରକାଶ କରିଛନ୍ତି ପୁରାତନ ଛାତ୍ର ଏବଂ ପର୍ଯ୍ୟଟକ।
ପିଲା କେତେବେଳେ 15 ଜଣ କି 20 ଜଣ, ସେତେବେଳେ ତ କମ୍ ପଢ଼ନ୍ତି, ସବୁ ଲୁଚନ୍ତି ପଢ଼ିବା ପାଇଁ, ସବୁ ଡରିକିରି ସାର୍ଙ୍କଠୁ, ଆଉ ସବୁ ମାଡ଼ ଖାଇବେ ଚକରେ କେହି ଆସନ୍ତିନି। ଆଉ ଯେତେ ଜଣ, 10 ଜଣ 12 ଜଣ ଆସିକିରି ଗଛ ମୂଳେ ବସୁ।
ଏଇଟା ହେଉଛି ଶିକ୍ଷାର ଅନ୍ତୁଡ଼ିଶାଳ ଥିଲା, ଆଜି ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତେଣୁ ଅନୁରୋଧ କରିବି, ଆଗ୍ରହ କରିବି, ଆମର ଯେଉଁମାନେ ନେତୃଗଣ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ଯେଉଁ ପ୍ରଶାସକମାନେ ଅଛନ୍ତି, ସେମାନେ ଏହାକୁ ଧ୍ୟାନ ଦିଅନ୍ତୁ ଆଉ ବନ ବିଦ୍ୟାଳୟକୁ ତାର ପୂର୍ବ ଐତିହ୍ୟକୁ ଫେରାଇ ଆଣନ୍ତୁ।
ପୂର୍ବ ସରକାର ଆରମ୍ଭ କରିଥିବା କାମ ଅଧପନ୍ତରିଆ ହୋଇପଡ଼ିଛି। ତେଣୁ ଏହାର ପୂର୍ବ ସ୍ଥିତି କେମିତି ଫେରିବ ସେ ଦିଗରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଓଡ଼ିଶା ସରକାର ଅଣ୍ଟା ଭିଡ଼ିଛନ୍ତି ବକୁଳ ବନର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ। କେବେ ସରୁଛି ଓଡ଼ିଆ ଅସ୍ମିତା ପାଇଁ ପରିଚିତ ଥିବା ଏ ବନ ବିଦ୍ୟାଳୟର ପୁନରୁଦ୍ଧାରର କାମ, କେବେ ପୁଣି ଟୁରିଷ୍ଟଙ୍କ ପାଇଁ ଖୋଲା ହେବ ଏ ବନ ବିଦ୍ୟାଳୟ, ତାହା କେବଳ ସମୟ କହିବ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅନୁରୋଧଙ୍କ ରିପୋର୍ଟ, କନକ ନ୍ୟୁଜ୍।